ବିଛଣାରେ ପଡ଼ି ରହିଛି ଘରର ଭେଣ୍ଡିଆ ପୁଅ। ଦଇବ ସାଜିଛି ଦାଉ। ଗରିବଙ୍କ ଉପରେ ଦଇବ ଦାଉ ସାଜିଥିବା ବେଳେ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଦର୍ଶକ ବନ୍ଧୁ, ଆଉ ପୁଅର ଚିକିତ୍ସା ପାଇଁ ଦରକାର ଅଧିକ ଟଙ୍କା। ଚଢ଼େଇ ଗାଁର ଦୀପକ ରାଉଳ ବାଇକ୍ ଯୋଗେ ଚାରିଛକ ବଜାରରୁ ଫେରୁଥିବା ବେଳେ ହଠାତ୍ ବାଇକ୍ ଉପରେ ମାରିଥିଲା ବାତ, ଆଉ ଯେଉଁଥିପାଇଁ ସେ ନିୟନ୍ତ୍ରଣ ହରାଇ ବସିଥିଲେ। ଆଉ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ଏପଟେ ଦୀପକ ଖଟିଆରୁ ଉଠି ପାରୁନଥିବା ବେଳେ କିପରି ଆରୋଗ୍ୟ ହେବେ, ବାପା ମାଙ୍କ ମୁଣ୍ଡରେ ଚିନ୍ତା ବଢ଼ିଲାଣି। ଦର୍ଶକ ବନ୍ଧୁ, ଯଦି କୌଣସି ସହୃଦୟ ବ୍ୟକ୍ତି ଦୀପକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯଦି ଦୀପକର ବାପା ମାଙ୍କ ମୁହଁରେ ହସ ଫୁଟାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ଆପଣଙ୍କର ଏହି ଛୋଟିଆ ସାହାଯ୍ୟ ଗୋଟେ ମା ମୁହଁରେ ହସ ଫେରାଇ ଆଣିବ।